ନାଟେରୀ ମଙ୍ଗଳା ମନ୍ଦିରରୁ ଲୁଟ୍, ଗ୍ରାମବାସୀ ଚୋରକୁ ଧରି ପୋଲିସକୁ ଦେଲେ ଜିମା। ବୈଦେଶ୍ୱର ଥାନା ଅନ୍ତର୍ଗତ ନାଟେରୀ ଗ୍ରାମର ଆରାଧ୍ୟ ଦେବୀ ମା ମଙ୍ଗଳା ମନ୍ଦିରରୁ ଲୁଟ୍ କରି ଯାଉଥିଲା ବେଳେ ଧରାପଡ଼ିଛି ଯୁବକ। ନାଟେରୀ ଗ୍ରାମର ଉକ୍ତ ଯୁବକ ଜଣଙ୍କର ନାମ ବସନ୍ତ କୁମାର ମହାନ୍ତି ମଶାଣୀ, ପିତା ପ୍ରହ୍ଲାଦ ମହାନ୍ତି ହୋଇଥିବା ବେଳେ ପୂର୍ବରୁ ବହୁବାର ଅନ୍ୟ ମନ୍ଦିରରୁ ମୂଲ୍ୟବାନ ଜିନିଷ ଚୋରି କରି ଧରାପଡ଼ି ବାଙ୍କୀ କୋର୍ଟ ଚାଲାଣ କରିଛି ପୋଲିସ। ଗାଁ ଦେଶରେ ସମାଧାନ କରାଯାଇ ଦଣ୍ଡ ଦିଆଯାଇ ଭୁଲ ମୁଣ୍ଡିଆ ମାରି ଚୁକ୍ତି ନାମରେ ଦସ୍ତଖତ କରି ଛାଡ଼ି ଦିଆଯାଇଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ମନ୍ଦିର ଭିତରେ ପଶି ଠାକୁରାଣୀଙ୍କ ଟଙ୍କା, ପିତ୍ତଳ ବାସନକୁସନ ସମେତ ଘଣ୍ଟ, ଝାଞ୍ଜ, ଗିନିକୁ ଲୁଟ୍ କରି ଯାଉଥିବା ବେଳେ ଗ୍ରାମବାସୀ ଅଟକ ରଖି ଲୁଟେରାକୁ ବୈଦେଶ୍ୱର ଥାନା ଆଇଆଇସି ସଞ୍ଜୟ କୁମାର ଜେନାଙ୍କୁ ଫୋନ୍ କରିଥିଲେ। ପୋଲିସ ସେଠାରେ ପହଞ୍ଚି ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ମନ୍ଦିରର ସମସ୍ତ ଜିନିଷକୁ ନାଟେରୀ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିଛନ୍ତି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ରାମ ଆଜ୍ଞା, ମୋ ନାଁ ହେଉଛି ପାଟି ବେହେରା, ବାପା ନାଁ କୈବଲ୍ୟ ବେହେରା, ଗ୍ରାମ ହେଉଛି ନାଟେରୀ, ବୈଦେଶ୍ୱର ପଞ୍ଚାୟତ। ଯେ କିଛି ଦିନ ହେଲା ଆମ ଗାଁରେ ଗୋଟେ ଗାଁର ଚୋର ଜଣେ, ତା ନାଁ ହେଉଛି ସୁକାନ୍ତ କୁମାର ମହାନ୍ତି, ତାଙ୍କ ବାପା ନାଁ ହେଉଛି ପ୍ରହ୍ଲାଦ ମହାନ୍ତି। ସେ ବାରମ୍ବାର ମଙ୍ଗଳା ମନ୍ଦିରରୁ ଚୋରି କରେ ଏବଂ ଗ୍ରାମବାସୀମାନେ ଆମ ଦେଶ ସବୁ ବସିକି ସେ ଜିନିଷର ତଦାରଖ କରୁ। ତାଙ୍କ ପିତାମାତାଙ୍କୁ ଜଣାଇବା ପରେ, ଅଭିଭାବକକୁ ଜଣାଇବା ପରେ ସେମାନେ ପଦକ୍ଷେପ ନେଲେ ଯେ ହଁ ହଉ, ଆମେ ଯାହା ହେଇଛି ଆମ ପୁଅ ଆମେ ଭୁଲ କରିଛୁ ଯେ ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିକି ଜିନିଷ ଦେଇଥିଲେ ୱିଥ୍ ତାଙ୍କୁ ନେଇଥିଲେ। ବାରମ୍ବାର ଆହୁରି ବାରମ୍ବାର ତାପରେ ବି ସେ ଚୋରି କଲେ। ଚୋରି କଲା ପରେ ଗତକାଲି ରାତି ପ୍ରାୟ 11ଟା ବେଳେ ମନ୍ଦିରରେ ପଶିକି କିଛି ଟଙ୍କା ପଇସା ଏବଂ ଠାକୁରଙ୍କର କିଛି ଜିନିଷ ସବୁ ଚୋରି କରିକି ନେଉଥିଲା।
କ'ଣ କ'ଣ ଜିନିଷ ନେଉଥିଲା?
ପିତ୍ତଳ ଥାଳି ଆଉ ଠାକୁରଙ୍କର ଘଣ୍ଟ ଆଉ ଘଣ୍ଟି, ବାକି ଅନ୍ୟାନ୍ୟ ମାନେ ବିଭିନ୍ନ ପ୍ରକାର ଜିନିଷ ସବୁ ଠାକୁରଙ୍କର ନେଇଯାଉଥିଲା ଏବଂ କିଛି ଟଙ୍କା ପଇସା ବି ନେଉଥିଲା। ନେବା ଭିତରେ କିଛି ପିଲା ଦେଖିଲେ। ଦେଖିଲା ପରେ ତାକୁ ବିରୋଧ କଲା ପରେ ସେ ପଳାଉଥିଲା। ଦୌଡ଼ିକି ପଳାଇଲା ଭିତରେ ଆମର ପୂଜାରୀ ଯିଏ ସେ ଆସିଲେ। ଆସିବା ଭିତରେ ତାକୁ ସାଙ୍ଗେ ସାଙ୍ଗେ ଗ୍ରାମବାସୀ ସମସ୍ତେ ଧରିଲେ। ଧରିଲା ପରେ ଆମେ ସଙ୍ଗେ ସାଙ୍ଗେ ବୈଦେଶ୍ୱର ଥାନାକୁ ଇନଫର୍ମେସନ୍ କଲୁ। କଲା ପରେ ଯଥାଶୀଘ୍ର ଆଇଆଇସି ସାର୍ ଆଉ ସାର୍ଙ୍କୁ ପଠେଇଲେ, ତାଙ୍କ ଷ୍ଟାଫ୍ଙ୍କୁ ପଠେଇଲେ। ପଠେଇଲା ପରେ ତାକୁ ଧରିକି ଏବଂ ଆସିଲେ। ଆସିଲା ପରେ ଆମେ ଆଜି ଆସିକି ଯାହା ଜିନିଷ ସବୁ ଆଣିଥିଲା ଆମେ ଥାନାରୁ ଆଜି ନେଇକି ଗଲୁ। ଧନ୍ୟବାଦ ଦେଉଛୁ ଯେ ସାର୍ ବହୁତ ଆମ ପ୍ରତି ସାହାଯ୍ୟ କରିକି ଦୋଷୀକି ଦଣ୍ଡ ଦିଅନ୍ତୁ।
ଦେଶ।